ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଆଜି ଯାଉଛି ମୁଁ। ଆଉ କଥା ଗୁଡ଼ିକ ହେଉଛି, ଆପଣମାନେ ଭାବୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଟା ବହୁତ ସହଜ, କିନ୍ତୁ ସହଜ ନୁହେଁ। ମୁଁ ବି ଜାଣିନଥିଲି ଏତେ କଷ୍ଟଦାୟକ କି ସହଜ, ମୁଁ ବି ଜାଣିନଥିଲି। କିନ୍ତୁ ଏବେ ତାର କ'ଣ କାମ, କ'ଣ ପରିସ୍ଥିତି ଏବେ ମୁଁ ବୁଝିପାରୁଛି। ବହୁତ କଷ୍ଟଦାୟକ କାମ ଏଟା। ତାର ଭିଡ଼ିଓ ସୁଟିଂଠୁ ଆରମ୍ଭ କରି ତାକୁ ଏଡ଼ିଟିଂ କରିବା ବହୁତ ସମୟ ଲାଗିଥାଏ। ଘଣ୍ଟା ଘଣ୍ଟା, ପୁରା 5-6 ଘଣ୍ଟା ଲାଗିଯାଇଥାଏ ତାର ଏଡ଼ିଟିଂ କରିବା ପାଇଁ। ଅନ୍ୟମାନଙ୍କୁ ହୁଏତ ଶୀଘ୍ର ଲାଗୁଥିବ, କିନ୍ତୁ ଆମେ ବ୍ୟସ୍ତବହୁଳତା, ଘରର କାମ ଯେତେ ସବୁ, ଆମର ଛୁଆର ପାଠପଢ଼ା, ତାପରେ ଘରର ସବୁ କିଛି କାମ ତୁଲେଇକି ଏସବୁ କରିବାଟା ବହୁତ କଷ୍ଟକର। ତଥାପି ଚାଲିଛି, ଦେଖାଯାଉ କେମିତି କ'ଣ ହେଉଛି। ଆଉ ଦିନେ ଦିନେ ବହୁତ ସମୟ ଲାଗେ ମାନେ ଏଡ଼ିଟିଂ କରିବା ପାଇଁ। ରାତି 12:30, 1 ଏମିତି ହେଇଯାଏ ଏଡ଼ିଟିଂ ସରିବା ପାଇଁ। ଆଉ ଶୋଇବା ପାଇଁ ପୁରା ଗୋଟେ ବି ଗୋଟେ 1:30 ଏମିତି ବି ହେଇଯାଏ। ଆଉ ଭିଡ଼ିଓ ସୁଟିଂଠୁ ଆରମ୍ଭ କରି ଏଡ଼ିଟିଂ ବି ସବୁ କିଛି ମୁଁ ନିଜେ କରେ। ଆଉ ତେଣୁ ମୋତେ ତ ବହୁତ ସମୟ ଦରକାର। ତେଣୁ ତଥାପି ବାହାର କରି କରୁଛି, ଦେଖାଯାଉ କ'ଣ ହେଉଛି। କିଛି ଗୋଟେ କରିବାର ତ ଆଶା ଥିଲା, ତେଣୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଦେଖାଯାଉ। ତାପରେ ମୋର ମ୍ୟାରେଜ୍ ତ ହେଲା ହେଉଛି 2007 ମସିହାରେ। ମ୍ୟାରେଜ୍ ପରଠାରୁ ମୁଁ ହଜବେଣ୍ଡଙ୍କ ପାଖରେ ବାରିପଦାରେ ରହୁଛି। ତ କିଛି ତ କରିବାର ଇଚ୍ଛା ଥିଲା, ଗୋଟେ ଆମର SHG ଗ୍ରୁପରେ ମିଶିବା ପାଇଁ ବି ବହୁତ ଇଚ୍ଛା ଥିଲା, କିନ୍ତୁ ଏମିତି ସୁଯୋଗ ମିଳୁନଥିଲା, ମୁଁ ମିଶି ପାରୁନଥିଲି। ଏବେ କିନ୍ତୁ ଆମର 22 ନମ୍ବର, ବାରିପଦାର 22 ନମ୍ବର ୱାର୍ଡ଼କୁ ଆସିଲା ପରେ 3 ବର୍ଷ ହେଲାଣି ଆମେ 22 ନମ୍ବର ୱାର୍ଡ଼କୁ ଆସିଲୁଣି। 22 ନମ୍ବର ୱାର୍ଡ଼କୁ ଆସିଲା ପରେ ସେଠି ଗୋଟେ ସୁଯୋଗ ମିଳିଲା SHG ଗ୍ରୁପରେ ମିଶିବା ପାଇଁ। ତେଣୁ ସେ ବି 6 ମାସ ହେବାକୁ ଯାଉଛି ଗୋଟେ SHG ଗ୍ରୁପରେ ମୁଁ ମିଶିଛି। SHG ଗ୍ରୁପରେ ମଧ୍ୟ ସବୁ ସଦସ୍ୟମାନେ ମୋତେ ପ୍ରେସିଡେଣ୍ଟ ଭାବରେ ରଖିଛନ୍ତି। ତ ପ୍ରେସିଡେଣ୍ଟର କାମ ହେଉଛି ଖାତା ପତ୍ର ମେଣ୍ଟେନ୍ କରିବା, ବ୍ୟାଙ୍କ ଯିବା, ବ୍ୟାଙ୍କରେ ସବୁ ଟଙ୍କା ଡିପୋଜିଟ୍ କରିବା, ସବୁ ଦାୟିତ୍ୱ ରହିଛି। ତେଣୁ ମୋର ୟୁଟ୍ୟୁବ୍, ଘରର କାମ ଆଉ SHG ଗ୍ରୁପ୍ର କାମ ସବୁ କିଛି ମୋତେ କରିବା ପାଇଁ ପଡ଼ୁଛି। ତେଣୁ ବହୁତ କଷ୍ଟ କରିବା ପାଇଁ ମୋତେ ପଡ଼ୁଛି। ଆମେ ଏବେ ତ ବାରିପଦାରେ ଭଡ଼ାରେ ରହୁଛୁ। ନିଜର ଘର ତ କରିନୁ, ଜାଗା ବି କିଣିନୁ, ଭଡ଼ାରେ ରହିଛୁ। ଆମର ଅରିଜିନାଲ୍ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱର ବ୍ଲକରେ ହେଉଛି ଆମର ଅରିଜିନାଲ୍ ଘର। ଆମର ବହୁତ ବଡ଼ ଫ୍ୟାମିଲି। ଆପଣମାନେ ଦେଖିଲେ ପୁରା ଚମକି ଯିବେ। ମାନେ ଆମର ପାଞ୍ଚ ଭାଇ, ଆମର ହଜବେଣ୍ଡଙ୍କର ପାଞ୍ଚ ଭାଇ, ପାଞ୍ଚ ଜଣ ବୋହୂ, ସେମାନଙ୍କର କାହାର ଦୁଇଟା, କାହାର ଗୋଟେ ଏମିତି ପିଲା, ନଣନ୍ଦ ତିନି ଜଣ। ତେଣୁ ଆମର ବହୁତ ବଡ଼ ଫ୍ୟାମିଲି। ଆପଣମାନେ ଥରେ ନିଶ୍ଚିତ ଭାବରେ ମୁଁ କେବେ ଗାଁକୁ ଗଲେ ଆପଣମାନଙ୍କ ସହିତ ସେମାନଙ୍କୁ ଭେଟ କରେଇବି, ଦେଖିବେ ଆମର କେତେ ବଡ଼ ଫ୍ୟାମିଲି। ମୋର ୟୁଟ୍ୟୁବରେ ହେଉଛି ରୋଷେଇ ଚ୍ୟାନେଲ୍, କିନ୍ତୁ ରୋଷେଇ ଚ୍ୟାନେଲ୍କୁ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତିନି। କାହାର ଇଣ୍ଟରେଷ୍ଟ ଥାଏ ଦେଖନ୍ତି, କିନ୍ତୁ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତିନି। ତେଣୁ ମୁଁ ମୋର ସମସ୍ତେ ଯେମିତି ଏନ୍ଜୟ କରିବେ, ଖୁସି ହେବେ, ତେଣୁ କିଛି କିଛି ମୁଁ ମୋ ରୋଷେଇ ଚ୍ୟାନେଲ୍ରେ ମଧ୍ୟ ଭ୍ଲଗ୍ ରଖିଛି। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତେଣୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଗଲୁ।
ହାଏ ହାଏ।
ଦେଇକି ଆଉ କ'ଣ କହ, ଆମ ଭିଉଅର୍ସ ମାନଙ୍କୁ କ'ଣ କହ?
ତ ମୋ ମାଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ।
ଆମର ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ।
ଦିଅନ୍ତୁ।
ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମର ଭିଡ଼ିଓକୁ ନିଶ୍ଚିତ ଭାବରେ ଥରେ ହେଲେ ହିଁ ଦେଖନ୍ତୁ। ଆପଣମାନେ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ଏଇଭଳି ଭାବରେ ଆପଣମାନଙ୍କ ସହିତ ବହୁତ ସାରା କଥା ସେୟାର କରିବି ଆଉ ନୂଆ ନୂଆ ରୋଷେଇ ଭିଡ଼ିଓ ମଧ୍ୟ ଦେଖେଇବି। ଏବେ ଚାଲନ୍ତୁ ଯିବା, ଆଜିର ରୋଷେଇ ଆଗ ଦେଖିବା, ତାପରେ ଭ୍ଲଗ୍ ଦେଖିବା। ଆମେ ଆଜି ବର୍କି ପୁରୀ ବନେଇବା ପାଇଁ ଏଇ ବାଟିରେ 2 ବାଟି ମଇଦା ନେଇନେବା। ବର୍କି ପୁରୀକୁ ଖାସ୍ତା ଆଉ କ୍ରିସ୍ପି ବନେଇବା ପାଇଁ ବଡ଼ ଚାମଚରେ 4 ଚାମଚ ପତଳା ସୁଜି ଆମେ ଦେଇନେବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା, କିଛି ଜୁଆଣି ପକାଇ ନେବା, କିଛି କଳା ଜିରା ଦେଇନେବା, ଟିକେ ଗୋଲମରିଚ ଗୁଣ୍ଡ ଦେଇନେବା। ବର୍କି ପୁରୀକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ଶୁଖିଲା ଲଙ୍କାକୁ ଭାଜି ତାକୁ ଗୁଣ୍ଡ କରି ନେଇଛେ, ତାକୁ ଟିକେ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ କିଛି ରିଫାଇନ୍ ତେଲକୁ ଗରମ କରିନେଇଛେ, ସେଥିରେ ପକାଇ ନେବା ଆବଶ୍ୟକ ଅନୁସାରେ। ଏବେ ତେଲକୁ ମଇଦା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମଇଦା ସହିତ ତେଲକୁ ଭଲ ଭାବରେ ମଇଲ କରିନେଇଛେ, ଗୋଳେଇ ନେଇଛେ ଭଲ ଭାବରେ। ଦେଖୁଛନ୍ତି, ଏଇଭଳି ଭାବରେ ମଇଦାକୁ ମୁଠା କରିବା, ଯେମିତି ମୁଠା ହେଇଯାଉଛି ଆମର। ତେଣୁ ଆମର ମଇଲ ଭଲ ଭାବରେ ହେଇଯାଇଛି, ତେଣୁ ଆଉ ତେଲର ଆବଶ୍ୟକ ନାହିଁ। ଏବେ ସେଥିରେ କମ୍ କମ୍ କରି ପାଣି ଗୋଳେଇବା। ଆମର ଅଟାଟା ଟାଇଟ୍ ଗୋଳେଇବା, ଶକ୍ତ ଗୋଳେଇବା, ଖାଲି କମ୍ କମ୍ ପାଣି ଦେଇ ଗୋଳେଇବା। ଅଟାଟା ଯେମିତି ଆମର ଟାଇଟ୍ ଗୋଳା ହେବ, ଶକ୍ତ ଗୋଳାଯିବ, ଦେଲେ ଆମର ପୁରୀଟା କ୍ରିସ୍ପି ଆଉ ଖାସ୍ତା ହେବ। ଖାଲି କମ୍ କମ୍ ପାଣି ଦେଇ ଆବଶ୍ୟକ ଯେତିକ ସେଇ ଅନୁସାରେ ଗୋଳେଇ ନେବା। ଏଇଭଳି ଶକ୍ତ ଅଟା ଆମେ ତିଆରି କରିବା। ମଇଦାକୁ ଏଇଭଳି ଭାବରେ ଶକ୍ତ କରି ଆମେ ଚକଟି ନେଇଛେ। ଏବେ ତାକୁ 10 ମିନିଟ୍ ପାଇଁ ଢଙ୍କେଇକି ରଖିଦେବା। ଏବେ ଆମେ ଗୋଟିଏ ବାଟି ନେଇ ନେଇଛେ, ସେଥିରେ 4 ଚାମଚ ମଇଦା ନେଇ ନେବା। ସେଥିରେ କିଛି ରିଫାଇନ୍ ତେଲ ନେଇ ନେବା। ଏବେ ରିଫାଇନ୍ ତେଲ ଆଉ ମଇଦାକୁ ଭଲ ଭାବରେ ଆମେ ମିକ୍ସ କରିନେଇ ଗୋଟେ କ୍ରିମ୍ ଆକାରରେ ତିଆରି କରିନେବା। ଦେଖୁଛନ୍ତି, କେତେ ସୁନ୍ଦର ଆମର କ୍ରିମ୍ ଭଳି ତିଆରି ହେଇଗଲା। 10 ମିନିଟ୍ ପରେ ମଇଦା ଚକଟାକୁ ଆମେ କାଢ଼ି ନେଇଛେ, ତାକୁ ଆଉ ଟିକେ ଆମେ ଚକଟି ନେବା। ଏବେ ମଇଦା ଚକଟାକୁ ଆମେ ଦୁଇ ଭାଗ କରିନେବା। ଦୁଇ ଭାଗ କରିନେଇକି ଏଇଭଳି ଭାବରେ ଆମେ ରୁଟି ଠାରୁ ଟିକେ ବଡ଼ ସାଇଜ୍ର ନେଚି କାଟି ନେବା। ଏଇଭଳି ଭାବରେ ମଇଦାଟାକୁ ଆମେ ଲେଚି କାଟି ନେଇଛେ, ତାକୁ ଏଇଭଳି ଭାବରେ ହାତରେ ଗୋଲ କରିନେବା, ଯେମିତି ଆମେ ରୁଟି ତିଆରି କରୁ। ଏଇଭଳି ଭାବରେ ଆମେ ମଇଦା ଅଟାକୁ ପ୍ଲେନ୍ କରି ଗୁଳା କରିନେଇଛେ। ଏବେ ଆମେ ଚକି ବେଲୁଣିରେ ଟିକେ ମଇଦା ବୁଲେଇ ନେବା। ଏବେ ଅଟା ଗୁଳାକୁ ରୁଟି ଭଳି ଆମେ ତିଆରି କରିନେବା। ପୁରା ପତଳା ବେଲେଇ ନେବା, ରୁଟି ଠାରୁ ବି ପତଳା ହେବ। ଏଇଭଳି ପତଳା ଆମର ରହିବ। ଦେଖୁଛନ୍ତି, ବେଶୀ ମୋଟା ହେବ ନାହିଁ, ଏଇଭଳି ପତଳା ଆମର ରହିବ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଆମେ ବେଲି ନେବା, ପୁଣି ଆଉ ଗୋଟିଏ ବେଲି ନେବା। ଏଇଭଳି ଭାବରେ ଆପଣମାନେ ସବୁ ମଇଦା ଚକଟାକୁ ବେଲି ନେବେ। ଏଇଭଳି ଭାବରେ ଆମେ ସବୁ ରୁଟିକୁ ବେଲେଇ ନେବା। ମୁଁ 4ଟି ଲେୟାରରେ ତିଆରି କରିବି, ତେଣୁ 4ଟି ରୁଟିକୁ ବେଲେଇ ନେବି। ଏବେ ଆମେ ସବୁ ରୁଟିକୁ ବେଲେଇ ନେଇଛେ। ଏବେ ସେଥିରେ ଆମେ ଯେଉଁ କ୍ରିମ୍ ତିଆରି କରି ରଖିଛେ, ସେଥିରେ ଟିକେ ଦେଇ ନେବା। ଏବେ ଭଲ ଭାବରେ ହାତରେ ଆମେ ଏଇଭଳି ଭାବରେ ଲଗେଇ ନେବା ଚାରିଆଡ଼େ। ପତଳାରେ ଲଗେଇବା, ମୋଟାରେ ନାହିଁ।
ପତଳା ଲେୟାର କରିବା। ଏବେ ତା ଉପରେ ଆଉ ଗୋଟିଏ ରୁଟି ଦେଇନେବା ଏଭଳି ଭାବରେ। ଏବେ ସେଥିରେ ଆଉ ଟିକେ କ୍ରିମ୍କୁ ଲଗେଇ ନେବା। ଏବେ ୟା ଉପରେ ଆଉ ଗୋଟିଏ ରୁଟି ଆମେ ଦେଇନେବା। ପୁଣି କ୍ରିମ୍କୁ ଲଗେଇ ନେବା। କ୍ରିମ୍ଟା ଲଗାଇବା ଦ୍ୱାରା ବର୍କି ପୁରୀରେ ତାର ଲେୟାର ବା ପ୍ରସ୍ତ ଭଲ ଭାବରେ ଦେଖାଯିବ, ସେଇଥିପାଇଁ ଆମେ କ୍ରିମ୍ ଲଗାଇ ନେବା। ଏବେ ୟା ଉପରେ ଆଉ ଗୋଟିଏ ରୁଟି ଆମେ ଦେଇନେବା। ୟା ଉପରେ ବି ଆମେ, ଏଇଟା 4 ନମ୍ବର ରୁଟି, ୟା ଉପରେ ବି ଆମେ କ୍ରିମ୍ ଲଗାଇ ନେବା। ଏବେ ଆମେ କ୍ରିମ୍ ଲଗାଇବା ପରେ ଆସ୍ତେ ଆସ୍ତେ ପୁରା ଟାଇଟ୍ କରିକି ଆମେ ମୁଡ଼ି ନେବା ଭଲ ଭାବରେ, ପୁରା ଟାଇଟ୍ କରିକି। ଏଇଭଳି ଭାବରେ ପୁରା ଟାଇଟ୍ ରହିବ ଯେମିତି। ପୁରା ଟାଇଟ୍ କରିକି ଏଇଭଳି ଭାବରେ ଆମେ ଇଆଡ଼କୁ ଆଣିବା। ଏମିତି ଏମିତି କରିବା ନାହିଁ, କାରଣ ଆମର ଲେୟାର ଖୋଲିଯିବ। ଏମିତି କରିକି ଆସ୍ତେ ଆସ୍ତେ ଟାଇଟ୍ କରିନେବା। ଏବେ ଆମେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ କଟ୍ କରିନେବା। ହାଫ୍ ସେଣ୍ଟିମିଟର ମାପରେ ଆମେ କଟ୍ କରିନେବା। ଦେଖୁଛନ୍ତି, ଏଇଭଳି ଭାବରେ ଆମେ କଟ୍ କରିନେଇଛେ, କିଭଳି ଲେୟାର ଦେଖୁଛନ୍ତି। ତାକୁ ଏଇଭଳି ଆମେ ହାତରେ ଚାପିଦେବା। ଏବେ ଦେଖୁଛନ୍ତି, ଏଇଭଳି ଭାବରେ ଆମେ ସବୁକୁ କଟ୍ କରିନେଇଛେ, ଦେଇକି ହାତରେ ଚାପି ନେଇଛେ। ଏବେ ତାକୁ ବେଲୁଣିରେ ବେଲେଇ ନେବା। ଏବେ ବେଲୁଣିରେ ତାକୁ ଏଭଳି ଭାବରେ ବେଲେଇ ନେବା। ଏବେ ଏଇଭଳି ଭାବରେ ଆମେ ସବୁ ପୁରୀକୁ ବେଲେଇ ନେଇଛେ। ଏବେ ତାକୁ ଛାଣିବା। ଏବେ ଆମେ ଗ୍ୟାସରେ ତେଲ ବସେଇ ନେଇକି ତେଲକୁ ତତେଇ ନେଇଛେ। କମ୍ ମାତ୍ରାରେ ତତେଇଛେ, ବେଶୀ ତତେଇବା ନାହିଁ ତେଲ। କମ୍ ପରିମାଣରେ ତତେଇକି ଆମେ ଏବେ ପକାଇବା ପୁରୀକୁ। ଏବେ ଆଉ ଗୋଟେ ସାଇଡ଼କୁ ଆମେ ନଉଟେଇ ନେବା। ଦେଖୁଛନ୍ତି, ଆମର ଲେୟାର ବାଲା ବର୍କି ପୁରୀ ପ୍ରସ୍ତୁତ ହେଇଗଲାଣି। ଦେଖୁଛନ୍ତି, ମାର୍କେଟରେ ମିଳୁଥିବା ହାଲୁଆଇଙ୍କ ପାଖରେ ଯେମିତି ବର୍କି ପୁରୀ ହେଇଥାଏ ଲେୟାର ବାଲା, ସେମିତି ବର୍କି ପୁରୀ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ପାତ୍ରକୁ ଛାଣି ନେବା। ବାକି ଥିବା ପୁରୀକୁ ଆଉ ଥରେ ଆମେ ଛାଣି ନେବା ତେଲରେ। ଆମେ ଦ୍ୱିତୀୟ ଥର ପକାଇଥିବା ବର୍କି ପୁରୀ ପୁଣି ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଛାଣି ନେବା। ଦେଖୁଛନ୍ତି, କେତେ ସୁନ୍ଦର ଲେୟାର ହେଇଛି ଆମର ବର୍କି ପୁରୀର। ପୁରାପୁରି ମାର୍କେଟ ଭଳିଆ ତିଆରି ହେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବର୍କି ପୁରୀ। ପୁରାପୁରି ମାର୍କେଟରେ ମିଳୁଥିବା ହାଲୁଆଇମାନଙ୍କ ପାଖରୁ ପ୍ରସ୍ତୁତ ବାଲା ବର୍କି ପୁରୀ। ଦେଖୁଛନ୍ତି, କେତେ ସୁନ୍ଦର ହେଇଛି। ଏଇଭଳି ଭାବରେ ଆପଣମାନେ ଦିୱାଲିରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ମାର୍କେଟରୁ କିଣିବା ଅପେକ୍ଷା ଘରେ ତିଆରି କରି ଖାଇବାଟା ବହୁତ ଭଲ ଲାଗେ ଆଉ ଆନନ୍ଦ ମଧ୍ୟ ଲାଗେ। ଏବେ ଚାଲନ୍ତୁ ଯିବା, ଆଜି ସକାଳର ରୋଷେଇ କ'ଣ ହେଇଛି ଦେଖିବା। ଆଜି ସକାଳର ଜଳଖିଆ ହେଇଛି, ଦେଖୁଛନ୍ତି, ଉପମା, ବହୁତ ବାସ୍ନା ହେଉଛି, ଆଉ ସମ୍ବର ହେଇଛି। ସମ୍ବର ଆଉ ଉପମା ଆଜି ସକାଳର ଜଳଖିଆ ତିଆରି ହେଇଛି ଆମର। ଗୁଡଲୁ ଏବେ କ'ଣ କରୁଛି ଦେଖିବା। ଗୁଡଲୁ ଏବେ ଦିୱାଲି ପାଇଁ ଦୀପ ସବୁ ଧୋଇକି ରଖିବାରେ ବ୍ୟସ୍ତ ଅଛି ଏବେ। ଏବେ ଗୁଡଲୁ ସମ୍ବର ଆଉ ଉପମା ଖାଉଛି। ଗୁଡଲୁ, କେମିତି ଟେଷ୍ଟ ଲାଗୁଛି? ଭଲ ଲାଗୁଛି?
ଲହଲାନିଟା ଲାଗୁଛି। ହଉ, ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।